ସୁନ୍ଦରଗଡ଼ ଅଗ୍ରସେନ ରାଇସ୍ ମିଲ୍ରେ ଭୟାବହ ଅଗ୍ନିକାଣ୍ଡ ହୋଇଛି। ନିଆଁ ଲାଗି ଜଳିଗଲା ରାଜଗାଙ୍ଗପୁର ଥାନା ଅନ୍ତର୍ଗତ କୁନମୁର ପଞ୍ଚାୟତରେ ଥିବା ରାଇସ୍ ମିଲ୍। ରାତି ପ୍ରାୟ 2ଟା 50 ମିନିଟ୍ରେ ନିଆଁ ଲାଗିଥିବା ସୂଚନା ମିଳିଛି। 5ଟି ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। କୁତ୍ରା, ରାଜଗାଙ୍ଗପୁର ଏବଂ ଡାଲମିଆ ସିମେଣ୍ଟର ଅଗ୍ନିଶମ ବିଭାଗର ଦମକଳ ବାହିନୀ ନିଆଁ ଲିଭା କାମରେ ଲାଗିଥିଲେ। ମିଲ୍ରେ ଗଚ୍ଛିତ ଥିବା ପୁରୁଣା ଗାଡ଼ି ଟାୟାରରୁ ନିଆଁ ଲାଗିଥିଲା। ନିଆଁ ଲାଗି ନିକଟରେ ଯାଇଥିବା 132 କେଭିର ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ପଡ଼ିଛି, ଯାହାଫଳରେ ବିପଦ ଆହୁରି ବଢ଼ିଛି। ଏହି ଚାଉଳ ମିଲ୍ର ମାଲିକ ରାଜଗାଙ୍ଗପୁର ବାସିନ୍ଦା ପ୍ରଦୀପ ଅଗ୍ରୱାଲ ବୋଲି ଜଣାପଡ଼ିଛି। ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଯାଇଛି। ଆପଣ ଦେଖିପାରୁଛନ୍ତି ନ୍ୟୁଜ୍ 7ରେ ଫାଷ୍ଟ ଭିଜୁଆଲ, ଆପଣ ଦେଖୁଛନ୍ତି ଯେ ସୁନ୍ଦରଗଡ଼ ଅଗ୍ରସେନ ରାଇସ୍ ମିଲ୍ରେ ଏହି ଭୟାବହ ଅଗ୍ନିକାଣ୍ଡ ହୋଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, ଅଗ୍ନିକାଣ୍ଡ କିଭଳି ଘଟିଲା ପ୍ରଥମେ ଜାଣିବାକୁ ଚାହିଁବୁ।
ଦେଖନ୍ତୁ ପ୍ରିୟଙ୍କା, ଯଦି ଅଗ୍ନିକାଣ୍ଡ କୋଉ ସ୍ଥିତି ପରିସ୍ଥିତିରେ ଘଟିଲା ତାହା ସ୍ପଷ୍ଟ ଏପର୍ଯ୍ୟନ୍ତ ହେଇନାହିଁ, ତଦନ୍ତ ଚାଲିଛି। କିନ୍ତୁ ଗୋଟିଏ କଥା ଯେ ରାଜଗାଙ୍ଗପୁର ଯୋଉ ଅଛି ଜାମପାଲି ଛକ, ଜାମପାଲି ଛକରେ ଅଗ୍ରସେନ ରାଇସ୍ ମିଲ୍, ଅଗ୍ରସେନ ରାଇସ୍ ମିଲ୍ ପରିସରରେ ଅନେକ ଟାୟାର ଥିଲା ଏବଂ ପ୍ରାଥମିକ ତଦନ୍ତ ଏହା ମଧ୍ୟ କହୁଛି ଟାୟାରରୁ ପ୍ରଥମେ ଅଗ୍ନି ସଂଯୋଗ ହେଇଛି, ପରେ ଅଗ୍ନି ଭୟାବହ ପରିସ୍ଥିତି ସୃଷ୍ଟି ହେଇଥିଲା, ଅଗ୍ନିକାଣ୍ଡ ହୋଇଥିଲା। କିନ୍ତୁ ଅଗ୍ନିକାଣ୍ଡ କୋଉ ସ୍ଥିତି ପରିସ୍ଥିତିରେ ଲାଗିଲା ଟାୟାରରେ ଏବଂ ଟାୟାରରୁ ଲାଗିକି ଏତେ ବଡ ଭୟାବହ ଅଗ୍ନିକାଣ୍ଡ ହେଲା ତାର ସ୍ପଷ୍ଟ ଏପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ କରିନାହିଁ, ତଦନ୍ତ ଚାଲିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଏଠି ସ୍ପଷ୍ଟ କରୁଛି ଯେ କୋଉ ସ୍ଥିତି ପରିସ୍ଥିତିରେ ଟାୟାର ରହିଥିଲା, ଯେହେତୁ ଗୋଟେ ରାଇସ୍ ମିଲ୍, ରାଇସ୍ ମିଲ୍ ପରିସରରେ କାହିଁକି ଏତେ ଗୁଡାଏ ଟାୟାର ରହିଥିଲା, ଯାହା ମଧ୍ୟ ଅଗ୍ନିଶମ ବିଭାଗ ଗୋଟିଏ କଥା କହିଛି ବେଆଇନ ଭାବରେ ଟାୟାର ଗୁଡାକ ଗଚ୍ଛିତ କରି ରଖାଯାଇଥିଲା। ପ୍ରିୟଙ୍କା,
ମିଲ୍ର ଯିଏ ରହିଛନ୍ତି ମାଲିକ, ତାଙ୍କୁ ପଚରା ଉଚରା କିଛି କରାଗଲାଣି କି?
ଦେଖନ୍ତୁ, ମାଲିକଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ, ସେ ବର୍ତ୍ତମାନ କଣ ପ୍ରତିକ୍ରିୟା ଗୋଟିଏ କଥା କହିଛନ୍ତି ଯେ ମାଲିକ ଯେ କହିଛନ୍ତି ଟାୟାର ମୋର କାର୍ଯ୍ୟ ଥିଲା, କାମରେ ଲାଗୁଥିଲା, ଯେହେତୁ ରାଇସ୍ ମିଲ୍ ମୁଁ ଚଳାଉଥିଲି, ଟାୟାର ଆବଶ୍ୟକ ଥିଲା, କିନ୍ତୁ ଏତେ ପରିମାଣର ଗଚ୍ଛିତ ଟାୟାର କୋଉ ସ୍ଥିତି ପରିସ୍ଥିତିରେ ମାଲିକ ରଖିଥିଲେ ତା ତଦନ୍ତ ସାପେକ୍ଷ। ଯାହା ମଧ୍ୟ ସୂଚନା ଆସୁଛି ବେଆଇନ ଭାବରେ ଟାୟାର ସବୁ ଗଚ୍ଛିତ ଭାବେ ରଖାଯାଇଥିଲା। ପ୍ରିୟଙ୍କା,
ଅଶୋକ, କେତେ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଛି ବା ପୋଡ଼ି ପାଉଁଶ ହୋଇଯାଇଛି ଯାହା କୁହାଯାଉଛି, କିନ୍ତୁ ଏ ନେଇ କିଛି ଆକଳନ କରାଯାଇଛି କି?
ଯାହା ଆକଳନ ବର୍ତ୍ତମାନ ଯଦିଓ ସ୍ପଷ୍ଟ ହେଇନି, ଅନୁମାନ କରାଯାଇଛି ଯେ ପାଖାପାଖି 25 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡି ନଷ୍ଟ ହେଇଛି ଏବଂ ତା ନିକଟ ଯାଇଥିବା 32 ଇଲେକ୍ଟ୍ରିକ କେଭି ମଧ୍ୟ ତାର ଛିଡି ଯାଇଛି। ସ୍ପଷ୍ଟ ଭାବରେ କେତେ ଟଙ୍କାର ହେଇନି, କିନ୍ତୁ ଯାହା ଅନୁମାନ କରାଯାଉଛି 20ରୁ 25 ଲକ୍ଷ ଟଙ୍କାର ସମ୍ପତ୍ତି ପୋଡି ନଷ୍ଟ ହେଇଯାଇଛି। ଗୋଟିଏ କଥା, ପୂର୍ବରୁ ଏଇ ରାଇସ୍ ମିଲ୍ ଅଳ୍ପ ନିଆଁ ଲାଗିଥିଲା କିଛି ଦିନ ପୂର୍ବରୁ, କିନ୍ତୁ ତାକୁ ଏମାନେ ଖାମଖିଆଲ ଭାବେ ନେଇଥିଲେ। ପରବର୍ତ୍ତୀ ସମୟରେ ଆଜି ଏତେ ଭୟାବହ ଅଗ୍ନିକାଣ୍ଡ ହେଲା, ପୂର୍ବରୁ କାହିଁକି ତା ପ୍ରତି ସଜାଗ ହେଇନଥିଲେ ତାହା ମଧ୍ୟ ପ୍ରଶ୍ନ ଉଠୁଛି। ପ୍ରିୟଙ୍କା,
ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ। ଥିଲେ ଅଶୋକ ଦାସ, ଯିଏ ଆମକୁ ଅଧିକ ସୂଚନା ଦେଉଥିଲେ।